Hello friends, Jai Jagannath. Welcome back to my channel Common Practice Knowledge. ଆଜିର ଏହି ଭିଡ଼ିଓଟିରେ ଆମେ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଥିବା ପନିପରିବା ଗୁଡ଼ିକର ନାମ ଗୁଡ଼ିକୁ ଇଂଲିଶରେ କ'ଣ କୁହାଯାଏ, ସେହି ବିଷୟରେ ମୁଁ ଆଲୋଚନା କରିବି। ତେବେ ଆସନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଆରମ୍ଭ କରିବା। ଫାର୍ଷ୍ଟ ଆସିଲା ଆମର ବାଇଗଣ। ବାଇଗଣକୁ ଆମେ କ'ଣ କହିବା ଇଂଲିଶରେ? ବ୍ରିଞ୍ଜାଲ, ବ୍ରିଞ୍ଜାଲ। ବ୍ରିଞ୍ଜାଲ ହେଲେ ବାଇଗଣ। ସେମିତି ଆସିଲା ବିଲାତି ବାଇଗଣ ବା ଟମାଟର। ତାକୁ ଆମେ କ'ଣ କହିବା ଇଂଲିଶରେ? ଟମାଟୋ, ଟମାଟୋ। ନେକ୍ସଟ ଆସିଲା ପୋଟଳ। ପୋଟଳକୁ ଆମେ କ'ଣ କହିବା ଇଂଲିଶରେ? ପଏଣ୍ଟେଡ଼ ଗର୍ଡ଼ ବା ପାର୍ବଲ ବି ଆମେ କହିପାରିବା। ସେମିତି ଆସିଲା କାଙ୍କଡ଼। କାଙ୍କଡ଼କୁ ଆମେ କ'ଣ କହିବା ଇଂଲିଶରେ? ସ୍ପାଇନ୍ ଗର୍ଡ଼, ସ୍ପାଇନ୍ ଗର୍ଡ଼। ତାପରେ ଆସିଲା କଖାରୁ। କଖାରୁକୁ କ'ଣ କହିବା ଇଂଲିଶରେ? ପାମ୍ପକିନ୍, ପାମ୍ପକିନ୍। ପାମ୍ପକିନ୍ ହେଲେ କଖାରୁ। ତାପରେ ଆସିଲା ଆମର ପାଣି କଖାରୁ। ପାଣି କଖାରୁକୁ ଆମେ କ'ଣ କହିବା ଇଂଲିଶରେ? ହ୍ୱାଇଟ୍ ଗର୍ଡ଼ ବା ରାଉଣ୍ଡ ଗର୍ଡ଼। ହ୍ୱାଇଟ୍ ଗର୍ଡ଼ କହିପାରିବା, ରାଉଣ୍ଡ ଗର୍ଡ଼ ବି ଆମେ କହିପାରିବା। ସେମିତି ଆସିଲା ବୋଇତି କଖାରୁ। ବୋଇତି କଖାରୁକୁ ଦେଖ କ'ଣ ଇଂଲିଶ କହିବା? Red gourd, red gourd. Red gourd ହେଲେ ବୋଇତି କଖାରୁ। ନେକ୍ସଟ ଆସିଲା କଲରା। କଲରାକୁ କ'ଣ କହିବା ଇଂଲିଶରେ? ବିଟର ଗର୍ଡ଼, ବିଟର ଗର୍ଡ଼। ତାପରେ ଆସିଲା ପଣସ କଠା, green jack, green jack. Green jack ହେଲେ ପଣସ କଠା, ଯେଉଁଟାକି ଆମେ ତରକାରୀରେ ବ୍ୟବହାର କରୁଛେ। ତାପରେ ଆସିଲା ସାରୁ। ସାରୁ କ'ଣ କହିବା ଇଂଲିଶରେ? କୋଲୋକେସିଆ ବା ଅରମ। କୋଲୋକେସିଆ କହିପାରିବା, ଅରମ କହିପାରିବା। ସେମିତି ଆସିଲା ଦେଶୀ ଆଳୁ। ଦେଶୀ ଆଳୁକୁ ଆମେ କ'ଣ କହିବା? ୟମ୍, ୟମ୍। ସେମିତି ଆସିଲା ମୂଳା। ମୂଳାକୁ କ'ଣ କହିବା? ରାଡ଼ିସ୍, ରାଡ଼ିସ୍। ତାପରେ ଆସିଲା କନ୍ଧମୂଳ। କନ୍ଧମୂଳ କ'ଣ କହିବା ଦେଖ, sweet potato, sweet potato. Next ଆସିଲା ଫୁଲକୋବି। ଫୁଲକୋବି କ'ଣ କହିବା? କଲିଫ୍ଲାୱାର, କଲିଫ୍ଲାୱାର। ସେମିତି ଆସିଲା ବନ୍ଧାକୋବି। ବନ୍ଧାକୋବି କ'ଣ କହିବା? କ୍ୟାବେଜ୍, କ୍ୟାବେଜ୍। ତାପରେ ଆସିଲା ନୀଳକୋବି। ନୀଳକୋବି ପିଲେ କ'ଣ କହିବା? ବ୍ରୋକୋଲି, ବ୍ରୋକୋଲି। ବ୍ରୋକୋଲି ହେଲେ ନୀଳକୋବି। ନେକ୍ସଟ ଆସିଲା ପୋଇ ଶାଗ ବା ପାଳଙ୍ଗ ଶାଗ। ତାକୁ ଆମେ କ'ଣ କହିବା ଇଂଲିଶରେ? ସ୍ପିନାକ୍, ସ୍ପିନାକ୍। ତାପରେ ଆସିଲା ମେଥି ଶାଗ। ତାକୁ ଆମେ କ'ଣ କହିବା ଇଂଲିଶରେ? ଫେନୁଗ୍ରିକ୍ ଲିଭ୍ସ, ଫେନୁଗ୍ରିକ୍ ଲିଭ୍ସ। ଇଏ ଗୋଟେ ପ୍ରକାର ଶାଗ। ତାପରେ ଆମେ ଯିବା ଭୁସୁରଙ୍ଗ ପତ୍ର। ଭୁସୁରଙ୍ଗ ପତ୍ର କ'ଣ କହିବା ଇଂଲିଶରେ? Curry leaves, curry leaves. Curry leaves ହେଲେ ଭୁସୁରଙ୍ଗ ପତ୍ର। ନେକ୍ସଟ ଦେଖ, ନେକ୍ସଟ କ'ଣ ଆସିଲା? ସଜନା ଛୁଇଁ। ସଜନା ଛୁଇଁ କ'ଣ କହିବା ଇଂଲିଶରେ? Drum stick, drum stick. Drum stick ହେଲେ ସଜନା ଛୁଇଁ। ସେମିତି ଆସିଲା ଧନିଆ ପତ୍ର। ଧନିଆ ପତ୍ର କ'ଣ କହିବା ଇଂଲିଶରେ? Coriander leaf, coriander leaf. Coriander leaf ହେଲେ ଧନିଆ ପତ୍ର। ସେମିତି ଆସିଲା ଜହ୍ନି। ଜହ୍ନି କ'ଣ କହିବା? ରିଜ୍ ଗର୍ଡ଼ ବା ରିବ୍ଡ ଗର୍ଡ଼। ରିଜ୍ ଗର୍ଡ଼ କହିପାରିବା, ରିବ୍ଡ ଗର୍ଡ଼ କହିପାରିବା। ସେମିତି ଆସିଲା ସିମଲା ଲଙ୍କା। ସିମଲା ଲଙ୍କା କ'ଣ କହିବା ଇଂଲିଶରେ? କ୍ୟାପ୍ସିକମ୍ ବା ବେଲ୍ ପେପର। କ୍ୟାପ୍ସିକମ୍ କହିପାରିବା, ବେଲ୍ ପେପର ବି ଆମେ କହିପାରିବା। ସେମିତି ଆସିଲା ବିଟ୍। ବିଟ୍ କ'ଣ କହିବା? ବିଟ୍ରୁଟ୍, ବିଟ୍ରୁଟ୍। ବିଟ୍ରୁଟ୍ ହେଲେ ବିଟ୍। ନେକ୍ସଟ ଦେଖ କ'ଣ ଆସିଲା? ଭେଣ୍ଡି। ଭେଣ୍ଡିକି ଆମେ କ'ଣ କହିବା ଇଂଲିଶରେ? Ladies finger, ladies finger. ତାପରେ ନେକ୍ସଟ ଦେଖ ଲାଉ। ଲାଉକୁ ଆମେ କ'ଣ କହିବା ଇଂଲିଶରେ? ବଟଲ ଗର୍ଡ଼ ବା ଆସ୍ ଗର୍ଡ଼। ବଟଲ ଗର୍ଡ଼ କହିପାରିବା, ଆସ୍ ଗର୍ଡ଼ ବି ଆମେ କହିପାରିବା। ସେମିତି ଆସିଲା ଛଚିନ୍ଦ୍ରା। ଛଚିନ୍ଦ୍ରା କ'ଣ କହିବା ଇଂଲିଶରେ? Snake gourd, snake gourd. Next ଦେଖ, ନେକ୍ସଟ କ'ଣ ଆସିଲା? ପିଆଜ। ପିଆଜ କ'ଣ କହିବା? ଓନିଅନ୍। ଓନିଅନ୍ ହେଲେ ପିଆଜ। ତାପରେ ଆସିଲା କୁନ୍ଦୁରି।
କୁନ୍ଦୁରି କ'ଣ କହିବା ଇଂଲିଶରେ? ଆଇଭି ଗର୍ଡ। ଆଇଭି ଗର୍ଡ ବେଲେ କୁନ୍ଦୁରି। ସେମିତି ଆସିଲା ପିଲେ ଆଳୁ, ଯେଉଁଟାକି ଆମର ବିଲାତି ଆଳୁ, ତାକୁ ଆମେ କ'ଣ କହିବା ଇଂଲିଶରେ? ପୋଟାଟୋ, ପୋଟାଟୋ। ନେକ୍ସଟ ଆସିଲା ମଟର ଛୁଇଁ। ମଟର ଛୁଇଁ କ'ଣ କହିବା? Green piece, green piece. ସେମିତି ଆସିଲା ଶିମ୍ବ। ଶିମ୍ବକୁ ଆମେ କ'ଣ କହିବା? ବିନ୍ସ। ବିନ୍ ହେଲେ ଶିମ୍ବ। ନେକ୍ସଟ ଦେଖ, ମକା। ମକା କ'ଣ କହିବା ଇଂଲିଶରେ? କର୍ନ। କର୍ନ ହେଲେ ମକା। ନେକ୍ସଟ ଆସିଲା ପିଆଜ ଷଣ୍ଢା। ପିଆଜ ଷଣ୍ଢାକୁ କ'ଣ କହିବା ଇଂଲିଶରେ? Spring onion, spring onion. Next ଆସିଲା ନୀଳ ଲଙ୍କା। ନୀଳ ଲଙ୍କା କ'ଣ କହିବା ଇଂଲିଶରେ? Green chilli. Green chilli ହେଲେ ନୀଳ ଲଙ୍କା। ସେହିପରି ଆସିଲା ନାଲି ଲଙ୍କା କ'ଣ କହିବା? Red chilli. Red chilli ହେଲେ ନାଲି ଲଙ୍କା। ନେକ୍ସଟ ଆସିଲା ଛତୁ। ଛତୁ କ'ଣ କହିବା ଇଂଲିଶରେ? ମସରୁମ୍। ମସରୁମ୍ ହେଲେ ଛତୁ। ନେକ୍ସଟ ଆସିଲା କଞ୍ଚା ଅମୃତଭଣ୍ଡା। ତାକୁ କ'ଣ କହିବା ଇଂଲିଶରେ ଦେଖ, ର ପାପେୟା, ର ପାପେୟା। ସେମିତି ଆସିଲା କଞ୍ଚା କଦଳୀ, ର ବାନାନା, ର ବାନାନା। ନେକ୍ସଟ ଆସିଲା ଓଉ। ଓଉକୁ କ'ଣ କହିବା? ଡିଲେନିଆ ସ୍ପେସିଓସା, ଡିଲେନିଆ ସ୍ପେସିଓସା। ନେକ୍ସଟ ଆସିଲା ପୋଦିନା ପତ୍ର। ପୋଦିନା ପତ୍ର କ'ଣ କହିବା? Mint leaf, mint leaf. ତାପରେ ନେକ୍ସଟ ଆସିଲା କାକୁଡ଼ି। କାକୁଡ଼ିକି ଆମେ କ'ଣ କହିବା ଇଂଲିଶରେ? କୁକୁମ୍ବର, କୁକୁମ୍ବର। କୁକୁମ୍ବର ହେଲେ କାକୁଡ଼ି। ସେମିତି ଆସିଲା ଗାଜର। ଗାଜରକୁ କ'ଣ କହିବା ଇଂଲିଶରେ? କ୍ୟାରୋଟ୍, କ୍ୟାରୋଟ୍। କ୍ୟାରୋଟ୍ ହେଲେ ଗାଜର। ନେକ୍ସଟ ଆସିଲା ରସୁଣ। ରସୁଣ କ'ଣ କହିବା ଇଂଲିଶରେ? ଗାର୍ଲିକ୍। ଗାର୍ଲିକ୍ ହେଲେ ରସୁଣ। ସେମିତି ଆସିଲା ଅଦା। ଅଦାକୁ କ'ଣ କହିବା ଇଂଲିଶରେ? ଜିଞ୍ଜର। ଜିଞ୍ଜର ହେଲେ ଅଦା। ତାହେଲେ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଏଇ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ତା ସହିତ ଆମ ଚ୍ୟାନେଲରେ ନୂଆ ନୂଆ ଭିଡ଼ିଓ ପାଇବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।